ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
କାମାକ୍ଷାନଗର ଆସିଛୁ, ସଲିନା ଜେନା।
କ'ଣ ଅନୁଭୂତି ଅଛି ମା?
ବହୁତ କିଛି ଅନୁଭୂତି ଅଛି ମୋ ଜୀବନରେ। ମୋର ବାପା ନାହାନ୍ତି, ନଥିଲେ, ଯାହାକି ମୋ ବାହାଘର ଠିକ୍ ହେଇଥିଲା। ମାନେ ମୋ ମାମୁଁ ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ଜବ୍ରେ ଦେବା ପାଇଁ, ସେ କିନ୍ତୁ ପ୍ରାଇଭେଟ୍ ଜବ୍ କରିଥିଲେ। କହିଲେ, ପ୍ରଭୁ ତମେ ଯଦି ଅଛ ତମେ ହିଁ ଠିକ୍ କର, ଯାହା ବୁଝିବ ତମେ ହିଁ ବୁଝିବ ପ୍ରଭୁ। ଯାହାକି ମାନେ ପ୍ରଭୁ ମୋତେ ସ୍ୱପ୍ନରେ ଆସି ଦେଖାଦେଲେ, ପୁରା ପୀତାମ୍ବରୀ ପିନ୍ଧିଛନ୍ତି, ବହୁତ କଳା ହେଇକି ଡେଙ୍ଗା ହେଇକି ଦେଲେ ମୋତେ ମହାପ୍ରସାଦ ଦେଇକି ପିଠା ମିଠା ବହୁତ କିଛି ମୋତେ ଦେଇଥିଲେ। ସ୍ୱପ୍ନରେ ଦେଖିଲି। ହେଲେ ସକାଳୁ ଉଠିଲା ବେଳକୁ ମୋ ବଡ଼ ଭଉଣୀ ମୋତେ କହୁଛି ପୁରୀରୁ ଭୋଗ ଆସିଛି ଖାଇବୁ। ଯେତେବେଳେ ମୁଁ ଦେଖେ ମୁଁ କହିଲି କାନ୍ଦି ପକେଇଲି, କହିଲି ପ୍ରଭୁ ତମେ ଯାହା କରିଛ ଠିକ୍ କରିଛ। ଯାହାକି ସେଇ ପ୍ରସ୍ତାବରେ ବି ମୁଁ ବାହା ହେଲି। ଆଜି ମୁଁ ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି। ତାଙ୍କରି ନାଁ ବି ସେଇଆ, ଜଗନ୍ନାଥଙ୍କ ନାଁ କାଳି, ତାଙ୍କ ନାଁ ବି ସେଇଆ କାଳିଆ। ଆଉ ଗୋଟେ
ପ୍ରଭୁ ମନ କଥା ବୁଝିଛନ୍ତି ଆପଣଙ୍କର।
ଆମର ବହୁତ ଦେହ ଖରାପ ଥିଲା, ଯାହାକି ଡକ୍ଟର କହିଲେ ବି ମାନେ ତୁମର ହାର୍ଟ ଚୋକ୍ ହେଇଯାଇପାରେ। ସେ ମୋର, ମୋ ନିଜର।
କାହାର?
ଏଠୁ ବହୁତ କାନ୍ଦିଲି, କହିଲି ଜଗା ତୁ କ'ଣ ପାଇଁ ଏମିତି କଲୁ, ମୋ ଘର ସଂସାର ବଢ଼େଇ ଦେଲୁ, ଏମିତି କ'ଣ ପାଇଁ କଲୁ? ଆଉ ଯଦି ଏମିତି କରିବାର ଥିଲା କ'ଣ ପାଇଁ ମୋତେ ସବୁ ବଢ଼େଇ ଦେଇକି ରଖିଦେଇଛୁ ଏମିତି? ସେଇଠୁ ମେଡ଼ିକାଲ ଆସିକି ଦେଖେଇବା ପରେ ମୋ ଦେହ ଭଲ ହେଲା। ତାପରେ 6-7 ମାସ ପରେ ବହୁତ ଛାତି ପେନ୍ ହେଲା, ହାର୍ଟ ପ୍ରୋବ୍ଲେମ୍ ଥିବ ବୋଲି ହାର୍ଟ ଆଟାକ୍ ଡକ୍ଟର ଆଗରୁ କହିଥିଲେ ନା ହାର୍ଟ ଚୋକ୍ ହେଇପାରେ। ସେଇଥିପାଇଁ ଆଉ ଥରେ ମନ ଭିତରେ ଡରଟା ପଶିଗଲା ଯେ ଯଦି ହାର୍ଟ ଚୋକ୍ ହେଇଯିବ, ମାନେ ଏମିତି ଛାତି ପେନ୍ ହେଲା, ମୁଁ ଖାଇପାରେନି, ବସିପାରେନି, ଉଠିପାରେନି, କିଛି କରିପାରେନି। ବହୁତ କାନ୍ଦି ଜଗାକୁ ଡାକେ, ବଳିଆଙ୍କୁ ବି ଡାକେ, କହିବି ତମେ ଦି ଭାଇ ଯାହା କରିବ ତମେ ହିଁ କରିବ, ମୋର କେହି ଭରସା ନାହିଁ, କେହି ଆଶା ନାହିଁ, ମୋ ଘର ସଂସାର ନହେଲେ ବୁଡ଼ିଯିବ। ସେଇଥିରୁ ତାପରେ ଦିନେ ରାତିରେ ମୁଁ ସ୍ୱପ୍ନ ଦେଖିଲି, ଜଗା ବଳିଆ 2 ଜଣଙ୍କୁ ଦେଖିଲି। କହିଲି ଆସିକି ମୋତେ କହୁଛନ୍ତି ତୋର କିଛି ହେବନି। ମୁଁ କହିଲି ତୁ ସତେ ଯଦି ଥିବୁ ନିଶ୍ଚୟ ଭଲ କରିବୁ। ସେଦିନ ଗଲା ଠାକୁର ଘରେ ସେଇଆ କହିଲି, ସତେ ଯଦି ଥିବୁ ତୁ ମୋତେ ନିଶ୍ଚୟ ଭଲ କରିବୁ, ଆଉ ଯଦି ସତେ ମୁଁ ତୁମକୁ ସ୍ୱପ୍ନରେ ଦେଖିଥିବି ତାହେଲେ ମୋତେ ଆଉ ଥରେ ସ୍ୱପ୍ନ ଦେଖାଦେବୁ। ସେମିତି ସେ ଯେଉଁଦିନ କହିଛି ସେଇଦିନ ପୁଣି ଆଉ ଥରେ ଜଗା ବଳିଆ 2 ଜଣ ଯାକୁ ଦେଖିଲି, କଳା ହେଇକି ଜଣେ, ଜଣେ କଳା ହେଇକି ଡେଙ୍ଗା ହେଇକି, ଜଣେ ବଳେ, ଜଣେ ଗୋରା ହେଇକି ଆଉ ଡେଙ୍ଗା ହେଇକି। ମୋତେ ବଳରାମ କହୁଛନ୍ତି ତୋର କିଛି ହେବନି, ତୁ କ'ଣ କାନ୍ଦୁଛୁ, ଆଉ ତୋ ଘର ସଂସାର କଥା ତୁ ଭଲରେ ବୁଝୁ, ତୋର କିଛି ବି ହେବନି। ଏମିତି ବହୁତ କିଛି ଅନୁଭୂତି ଆହୁରି ବି ବହୁତ ଅଛି।
ଏବେ ସୁସ୍ଥ ଅଛନ୍ତି?
ଆଜ୍ଞା, ଭଲ ଅଛି, ବହୁତ ଭଲ ଅଛି।
ପ୍ରଭୁଙ୍କୁ ଦେଖିଲେ ଆଜି?
ନାଇଁ, ମୁଁ ଏବେ ଆସିଛି ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କୁ ଯିବେ, ଦର୍ଶନ କରିବେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସକାଳୁ ଉଠିଲେ ପ୍ରଥମେ ଆଗ ମୁଁ ଜଗନ୍ନାଥ ଟିଭି ଦେଖେ, ତାପରେ ଆଉ ଯାହା ବି କାମ କରେ। ଜଗା ହିଁ ମୋର ଜୀବନ ଯେମିତି।
ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ କେମିତି ଜୀବନ ପରିବର୍ତ୍ତନ ହେଇଛି, କ'ଣ କେମିତି ଆପଣ ଲାଭ ପାଇଛନ୍ତି?
ଲାଗୁଛି ଜଗା ମୋ ପାଖରେ ଅଛି, ଆଉ ଜଗା ହିଁ ମୋ ପାଖରେ ସବୁବେଳେ ରହୁଛି। ମୁଁ ତା ସେ ମୋ ସାଥିରେ ଯେମିତି ମୁଁ ସବୁ କରୁଛି, ମୋ ସାଥିରେ ଯେମିତି ସେ ବୁଲୁଛି ମୋ ପାଖରେ, ମୋତେ ସେଇଭଳି ଫିଲ୍ ହେଉଛି ସବୁବେଳେ।
ସେଇ ଭାବନା ସବୁବେଳେ ମା ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ଟିକେ ଜୟ ଜଗନ୍ନାଥ ମା।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ।